ରାଜ୍ୟରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କିଭଳି ଭାବରେ ସମୀକ୍ଷା ଜାରି ରହିଛି ଏୟାରପୋର୍ଟର କନଫରେନ୍ସ ହଲ୍ରେ ଏବଂ ସମୀକ୍ଷା ପରେ ଗଣମାଧ୍ୟମକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଖବର ଆସି ପହଞ୍ଚୁଛି। ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଲଗାତାର ଭାବରେ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସାହୁ, ଫେରିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, କିଛି ସମୟ ପରେ ଗଣମାଧ୍ୟମକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଗଣମାଧ୍ୟମକୁ ସମ୍ବୋଧନ କରି ଯାହା ନରେନ୍ଦ୍ର ମୋଦି କହିଥିଲେ ଯେ ପଶ୍ଚିମବଙ୍ଗ ସହିତ ଭାରତ ସରକାର କାନ୍ଧରେ କାନ୍ଧ ମିଳାଇ କାମ କରିବେ, ଏଭଳି ଏକ ସମୟରେ ପୁରା ସ୍ଥିତିର କିଭଳି ଭାବରେ ମୁକାବିଲା କରାଯାଇପାରିବ, ଆଶା କରାଯାଇପାରେ ଯେ ଏବେ ସ୍ଥିତିର ସମୀକ୍ଷା ପରେ ସେଇଭଳି ହିଁ କହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଖାସ କରି ବଡ଼ କଥା ହେଉଛି ଯେ ସହାୟତା କ'ଣ ଘୋଷଣା କରୁଛନ୍ତି ତା ଉପରେ ନଜର ରହିଛି ଏବଂ ଆଲୋଚନା ମଧ୍ୟ କରାଯାଉଛି ଯେ ଓଡ଼ିଶାରେ ଯେଉଁ କ୍ଷୟକ୍ଷତି ହୋଇଛି, ଖାସ କରି ଆପଣ ଦେଖିବେ ତାହେଲେ କୃଷି କୁହନ୍ତୁ, ଉଦ୍ୟାନ କୃଷି କୁହନ୍ତୁ ଏବଂ ଜୀବନ ମଧ୍ୟ ଯାଇଛି, ଏହା ସହିତ ଘର ମଧ୍ୟ ଭାଙ୍ଗିଛି, ବିଦ୍ୟୁତ ଭିତ୍ତିଭୂମି କଥା ମଧ୍ୟ ଆପଣ ଦେଖିବେ ଗଭୀର ଭାବରେ ପ୍ରଭାବିତ ହୋଇଛି।
ବିଲକୁଲ, ଆମେ ଦେଖିଲେ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯୋଉ ବକ୍ତବ୍ୟ ରଖୁଥିଲେ ବେଶ ଆବେଗପୂର୍ଣ୍ଣ ଥିଲା ଏବଂ ସେ ପଶ୍ଚିମବଙ୍ଗର ଲୋକଙ୍କୁ ତାଙ୍କର ସହାନୁଭୂତି ପ୍ରକାଶ କରିବାକୁ ଚେଷ୍ଟା କରିଥିଲେ ତାଙ୍କ ଭାଷଣ ମାଧ୍ୟମରେ। ସେ ଆଉ ଦେଖିବେ ସେଠି ତାଙ୍କ ପଶ୍ଚିମବଙ୍ଗ ନିଶ୍ଚିତ ଭାବରେ ବହୁତ କ୍ଷତି ସହିଛି। ଏବେ 72ଟା ଜୀବନ ଯିବା ଛୋଟ କଥା ନୁହେଁ। ତ ଆମର ଓଡ଼ିଶାରେ ସେଇ ତୁଳନାରେ ଆମ ଜୀବନର କ୍ଷତି କମ ହୋଇଥାଇପାରେ, କିନ୍ତୁ ଯେତେବେଳେ ଆମେ କହିପାରିବା ତ ଯେ ଅନ୍ୟାନ୍ୟ କ୍ଷୟକ୍ଷତି ଇକ୍ୱାଲି ମଧ୍ୟ ଆମର ଯୋଉ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ରହିଛି ବା ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ରହିଛି, ଆମର ସେମାନଙ୍କର ଯେମିତି କ୍ଷତି ହେଇଛି, ଆମର ମଧ୍ୟ ଏକ୍ଜାକ୍ଟଲି ସେଇଭଳି କ୍ଷତି ହେଇଛି, ବିଶେଷ କରି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଇଛି। ଆପଣଙ୍କର ଯେତେବେଳେ କ୍ଷତି ହେଇଥାଏ, ଆପଣଙ୍କର ବିଶେଷ କରି ଆପଣ ଦେଖିବେ ଯୋଉ ବାଲେଶ୍ୱର ଯେ ନର୍ଥ ପାର୍ଟକୁ ଦେଖିବେ, ତାଙ୍କର ଯୋଉ ଘର ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି, ଯୋଉ ଆପଣଙ୍କର ସେଠି ଯେମିତି କାନ୍ଥ ପଡିକିରି ଲୋକ ମରିଛନ୍ତି କିମ୍ବା ଅନ୍ୟାନ୍ୟ ପ୍ରକାର ଯେମିତି କୋଉଠି ଆଜବେଷ୍ଟସ ଉଡି ଯାଇକିରି କାହାକୁ ଆଘାତ ଦେଇଛି କିମ୍ବା ବିଜୁଳି ଖୁଣ୍ଟ ପଡିକିରି କିଏ ମରିଛି କିମ୍ବା ଆପଣଙ୍କର ଗଛ ପଡିକି ଯେମିତି ମରିଛନ୍ତି, ପ୍ରାୟତଃ ସେଇଭଳି କ୍ଷତି ଆମର ଅଳ୍ପ ଅଳ୍ପ ଅଂଶରେ ହେଇଛି। କିନ୍ତୁ ତାକୁ ଛାଡ଼ିଦେଲା ପରେ ଆପଣଙ୍କର ଚାଷ ଜମି କୁହନ୍ତୁ, ବିଦ୍ୟୁତ ବିଭାଗର କ୍ଷତି କଥା କୁହନ୍ତୁ, ଆପଣଙ୍କର ମତ୍ସ୍ୟ ପଶୁ ସମ୍ପଦ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ସବୁ ରହିଛି, ବିଭିନ୍ନ କ୍ଷେତ୍ରରେ କ୍ଷୟକ୍ଷତି ପ୍ରାୟ ସମାନ ରହିଛି। ତ ତାକୁ ଯେତେବେଳେ ଆମେ ପ୍ରାରମ୍ଭିକ ଆକଳନ ଦିଆଯାଇଥିବ, ରାଜ୍ୟ ସରକାର ସେ ଦୁଇଟି କ୍ଷୟ ଆକଳନ ଦୁଇଟି ତାକୁ ହେଡରେ ଦେଇଥିବେ ଯେ ଆମର କୃଷି କ୍ଷେତ୍ରରେ କେତେ କ୍ଷତିଗ୍ରସ୍ତ ହେଇଛି ଏବଂ ବର୍ତ୍ତମାନ ଆମର ରିଲିଫ ଆଉ ରେସ୍କ୍ୟୁ ଅପରେସନ ପାଇଁ କେତେ ଅର୍ଥ ଦରକାର ହବ, ଏଇ ଦୁଇଟି ପର୍ଯ୍ୟାୟରେ ସେ ଦେଇଥିବେ। ଏବଂ ଯୋଉ ତାଙ୍କର ଦିଆଯାଇଥିବ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଯାହା କ୍ଷତି ହେଇଛି ତାର ଗୋଟେ ବର୍ଗୀକରଣ ହେଇଥିବ, ବିଭାଗୀକରଣ ହେଇଥିବ। କୃଷିରେ ସେ ଦେଇଥିବେ କୃଷି, ଉଦ୍ୟାନ କୃଷି, ଲାଇଫ, ଆପଣଙ୍କର ମତ୍ସ୍ୟ ସମ୍ପଦ ଦେଇଥିବେ। ତା ଦେହରେ ଇନଫ୍ରାଷ୍ଟ୍ରକ୍ଚରରେ ତାଙ୍କର ରୋଡର କେତେ କ୍ଷତି ହେଇଛି, ୟୁଟିଲିଟି ସର୍ଭିସେସର କେତେ କ୍ଷତିଗ୍ରସ୍ତ ହେଇଛି, ତାର ପୁନରୁଦ୍ଧାର ପାଇଁ କେତେ ଦରକାର, ଇଏ ସବୁ ଗୋଟେ ତାକୁ ଗୋଟେ ଆମେ କ୍ଲାସିଫିକେସନ କରାଯାଇଥିବ, ତାର ବର୍ଗୀକରଣ କରାଯାଇଥିବ। ତା ଛଡା ବର୍ତ୍ତମାନ ଇମିଡିଏଟ ଆମର ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି, ରିଲିଫ ଅପରେସନ ବର୍ତ୍ତମାନ ଚାଲିବ ବା ଚାଲିବା ଆରମ୍ଭ ହେଇସାରିଲାଣି, ତାକୁ ସେ ନେଇକି କେତେ ପଇସା ଦରକାର ହବ ତାର ଗୋଟେ ନିଶ୍ଚିତ ସେ ତାଙ୍କ ଆଗରେ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ରଖାଯାଉଥିବ ଏବଂ ସେଇ ତାକୁ ଆଧାର କରିକିରି ପ୍ରଧାନମନ୍ତ୍ରୀ ଗୋଟିଏ ପରିମାଣ ଘୋଷଣା କରିବେ। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେମିତି ଆମର ସେତେବେଳେ ଆମେ ଫନି ସମୟରେ ଗୋଟେ ଆମେ ଦେଇଥିଲେ, ଗୋଟେ ପୂର୍ବ ଆକଳନ ତାଙ୍କ ଆଗରେ ଉପସ୍ଥାପନ କରିଥିଲେ, ପ୍ରାରମ୍ଭିକ ରିପୋର୍ଟ ତାଙ୍କ ଆଗରେ ରଖିଥିଲା କ୍ଷୟକ୍ଷତିର, ସେଇ ରିପୋର୍ଟ ଯେ ତାପରେ ପରେ ଆମେ ଦେଖିଥିଲେ 340 କୋଟି ଟଙ୍କା ଆମକୁ ମିଳିଥିଲା। ତ ଆଜି ଆମର କେତେ ଆମେ ଦେଖିବା ରାଜ୍ୟ ସରକାର କେତେ ତାଙ୍କ ଆଗରେ ପ୍ରାରମ୍ଭିକ ଆକଳନ ରଖୁଛନ୍ତି ଏବଂ ସେଇ ହିସାବରେ ଆମେ ଆଶା କରିବା ଯେ ପ୍ରଧାନମନ୍ତ୍ରୀ ଗୋଟିଏ ଆଡଭାନ୍ସ ଆସିଷ୍ଟାନ୍ସ ଘୋଷଣା କରିବେ।
ନିଶ୍ଚିତ ଭାବରେ ରାଜ୍ୟ ସରକାର କେତେ ଦାବି ରଖୁଛନ୍ତି ଏବଂ ପ୍ରାରମ୍ଭିକ ରିପୋର୍ଟର ଆକଳନ କଲା ପରେ କ'ଣ ଦାବି ରଖାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ତାକୁ ଦେଖିବା ପାଇଁ ପଡ଼ିବ ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ସହାୟତା ରାଶି ଯାହା ଆଶା କରାଯାଉଛି ତାହା ପ୍ରଧାନମନ୍ତ୍ରୀ ଘୋଷଣା କରିବେ। ଏବଂ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମୀକ୍ଷା ବୈଠକ ସରିଛି ବୋଲି ଯାହା ଏୟାରପୋର୍ଟରୁ ଅପଡେଟ୍ ଆସୁଛି। ଆମ ପ୍ରତିନିଧି ଆଲୋକ ମହାନ୍ତି ଲଗାତାର ଭାବରେ ସେଠାରେ ରହିଛନ୍ତି, ଆମକୁ ଅପଡେଟ୍ ଦେଉଛନ୍ତି ଯେ କ୍ଷୟକ୍ଷତିର ସମୀକ୍ଷା ସରିଛି ଏବଂ ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ସମ୍ବୋଧନ କରିପାରନ୍ତି ବୋଲି ଖବର ଆସୁଛି। ଯଦି ଆପଣ ଦେଖିବେ ତାହେଲେ ପଶ୍ଚିମବଙ୍ଗ ପାଇଁ ମଧ୍ୟ 1000 କୋଟିର ଆଗୁଆ ସହାୟତା ରାଶି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଓଡ଼ିଶା ଆସି ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରେ ପରିଦର୍ଶନ କରିଛନ୍ତି, ଦେଖିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ଏହାପରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି ଏୟାରପୋର୍ଟର କନଫରେନ୍ସ ହଲ୍ରେ। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ବିଭିନ୍ନ ବିଭାଗର ତମାମ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ କ୍ଷୟକ୍ଷତିର ରିପୋର୍ଟ ରହିଛି, କ୍ଷୟକ୍ଷତି ଆକଳନ କରାଯାଇଛି, ତାର ରିପୋର୍ଟ ସବିଶେଷ ଭାବରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରାଯାଇଥିବ ଏବଂ ଏହାପରେ ସମୀକ୍ଷା ବୈଠକ କରାଯାଇଛି ଏବଂ ସମୀକ୍ଷା ବୈଠକ ସରିଥିବାର ଯାହା ସୂଚନା ଆସି ପହଞ୍ଚୁଛି। ଆଲୋକ ମହାନ୍ତି ଏୟାରପୋର୍ଟରୁ ଆମ ସହିତ ସିଧାସଳଖ ରହିଛନ୍ତି। ଆଲୋକ, ସମୀକ୍ଷା ବୈଠକ ତ ସରିଛି, ବର୍ତ୍ତମାନ ଗଣମାଧ୍ୟମକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ'ଣ ଖବର ଆସୁଛି? ଆଲୋକ, ଶୁଣିପାରୁଛନ୍ତି?
ହ୍ୟାଲୋ, ନା ନା ନା।
ଆଲୋକ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୂଚନା ଅଧିକ କ'ଣ ଆସିପାରୁଛି? ସମୀକ୍ଷା ବୈଠକ ତ ସରିଛି, ଏହାପରେ କ'ଣ ହେବା ପାଇଁ ଯାଉଛି, କିଛି ଅପଡେଟ୍ ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ପାଖରେ ଗୋଟେ କ୍ଷୟକ୍ଷତିର ଗୋଟେ ବ୍ଲୁ ପ୍ରିଣ୍ଟଟା ଦେଇଛନ୍ତି ଏବଂ ସେ ବ୍ଲୁ ପ୍ରିଣ୍ଟ ହେଉଛି ଗୋଟେ ପ୍ରାରମ୍ଭିକ ଆକଳନ ଏବଂ ଏ ପ୍ରାରମ୍ଭିକ ଆକଳନ ଅନୁସାରେ ରାଜ୍ୟର କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର କ୍ଷୟକ୍ଷତି ହେଇଛି, ସେ ଚାଷ କ୍ଷେତ୍ରରେ, ଚାଷୀ କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର ଦିଗରେ, ରୋଡ଼ ଦିଗରେ, ଇଲେକ୍ଟ୍ରିଫିକେସନ୍ ଦିଗରେ ଏବଂ କେତେ ଲୋକ ପ୍ରଭାବିତ ହୋଇଛନ୍ତି। ଗୋଟେ କୁହାଯାଉଛି 45 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 40 ଲକ୍ଷର ଅଧିକ ଉପଭୋକ୍ତା, ବିଜୁଳି ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି, ଏହି ତଥ୍ୟ ଦିଆଯାଇଛି। ତେଣୁ କେବଳ ଏତିକି ନୁହେଁ, ତା ସହିତ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଦିଆଯାଇଛି। ତ ଏସବୁର ଏକ ମାନେ ବ୍ଲୁ ପ୍ରିଣ୍ଟ ତାଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଉଚ୍ଚ ଅଧିକାରୀ, ବିଶେଷ କରି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ସେଠି ଅଛନ୍ତି, ଆଲୋଚନାରେ ଭାଗ ନେଇଛନ୍ତି, ଗଭର୍ଣ୍ଣର ମଧ୍ୟ ଅଛନ୍ତି, ତା ସହିତ ଉଚ୍ଚ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏମାନଙ୍କର ରିପୋର୍ଟକୁ ଆଧାର କରି ଯେମିତି ୱେଷ୍ଟବେଙ୍ଗଲରେ ଯେମିତି ଗୋଟେ ଆଡ଼ଭାନ୍ସ ଆସିଷ୍ଟାନ୍ସ ଦିଆଯାଇଛି, ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଗୋଟେ ଆଡ଼ଭାନ୍ସ ଆସିଷ୍ଟାନ୍ସ ଆକାରରେ ଗୋଟେ ପ୍ୟାକେଜ୍ ଘୋଷଣା କରିପାରନ୍ତି। ତେବେ ସେ ପ୍ୟାକେଜ୍ର ରାଶି କେତେ ହେବ ତା ତ କହିବା ମୁସ୍କିଲ ହେବ, କାରଣ ଅନ୍ୟପଟେ ଆପଣ ଦେଖିବେ କି କିନ୍ତୁ ଯେଉଁ ରାଶି ବି ଦିଆଯିବ ନିହାତି ଭାବରେ ଏଇଟା ପ୍ରଭାବିତଙ୍କ ପାଇଁ ଅନେକ ଆଶ୍ୱାସନା ଦେବ। କାହିଁକି ନା ଗୋଟିଏ ପଟେ ସେମାନଙ୍କର ସମ୍ବଳ ଭାଙ୍ଗିଛି, ଅଣ୍ଟା ଭାଙ୍ଗି ଯାଇଛି ଏବଂ ସେମାନେ ପୁଣି ନିଜକୁ ସମ୍ଭାଳିକି ଠିଆ ହେବା ପରିସ୍ଥିତିକୁ ଆସିବା ପାଇଁ ହେଲେ ନିହାତି ଭାବରେ ଗୋଟେ ସହାୟତା ରାଶି ଦରକାର ଏବଂ ରାଜ୍ୟ ସରକାର ଯାହା ବି ଦେବେ ତା ତୁଳନାରେ ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର ମଧ୍ୟ ଏଭଳି ବିପର୍ଯ୍ୟୟ ସମୟରେ ହିଁ ସହାୟତା ରାଶି ଦେଇଥାନ୍ତି ଏବଂ ସହାୟକ ହେଇଥାନ୍ତି। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଗସ୍ତ କରିଥିଲେ, ଯାଞ୍ଚ କରିଥିଲେ, ଅନୁଦାନ କରିଥିଲେ, ସେ ଜିଲ୍ଲାକୁ ବୁଲିଥିଲେ ଏବଂ ବୁଲିବା ପରେ ନିଜେ ମଧ୍ୟ କିଛି ନିଜେ ନିଜ ହୃଦବୋଧ ମଧ୍ୟ ତାଙ୍କର ହେଇଛି ଏବଂ ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ରିପୋର୍ଟ ଦିଆଯାଇଛି। ଏସବୁ ରିପୋର୍ଟକୁ ଆଧାର କଲା ପରେ ହିଁ ସହାୟତା ରାଶି ଘୋଷଣା କରାଯିବ। ଯଦିଓ କେନ୍ଦ୍ର, ଯଦିଓ ୱେଷ୍ଟବେଙ୍ଗଲ ଭଳି ସହାୟତା ରାଶି ହେଇନପାରେ, କିନ୍ତୁ ନିହାତି ଭାବରେ ରାଜ୍ୟ ସରକାରଙ୍କର ରିପୋର୍ଟକୁ ଆଧାର କରି ଗୋଟେ ସହାୟତା ରାଶି ଦିଆଯିବ ଏବଂ ଏଇଟା ଗୋଟେ ପ୍ରାରମ୍ଭିକ ରିପୋର୍ଟ ଆପଣ କହିପାରିବେ, ଆକଳନ ରିପୋର୍ଟ। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରୀୟ ଟିମ୍ ଆସିବେ, ଅନେକ ଗୁଡ଼ିଏ ଟିମ୍ ଆସିବେ, ବିଭିନ୍ନ ବର୍ଗରେ ଯାଞ୍ଚ କରିବେ ଏବଂ କେଉଁ ଦିଗରେ କେତେ ଖର୍ଚ୍ଚ ହେଇଛି, ଆଉ କ୍ଷୟକ୍ଷତିର ରାଶି ଆଉ ଦରକାର ପଡ଼ିଲେ ବଢ଼ି ବି ପାରେ। ତେଣୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଯେତେବେଳେ ଆସିବ ହୁଏତ ସେଇ ଅନୁପାତରେ ସହାୟତା ରାଶି ମଧ୍ୟ ବଢ଼ିପାରେ, କିନ୍ତୁ ଏବେ ଯେଉଁ ରିପୋର୍ଟ ଦିଆଯାଇଛି ତାକୁ ଆଧାର କରି ବର୍ତ୍ତମାନ ସେ କିଛି ସହାୟତା ରାଶି ଘୋଷଣା କରିବେ। ତେବେ ଏ ସମ୍ପର୍କରେ ମିଟିଂ ତ ସରିସାରିଛି, କାରଣ ଗୋଟେ ଘଣ୍ଟାର ବୈଠକ ଥିଲା ଏବଂ ଏ ଗୋଟେ ଘଣ୍ଟାର ବୈଠକରେ ସବୁ ଦିଗକୁ ନେଇକି ତର୍ଜମା, ଚର୍ଚ୍ଚା, ପର୍ଯ୍ୟାଲୋଚନା କରାଯାଇଛି ଏବଂ ତାପରେ ଯେଉଁ ବ୍ଲୁ ପ୍ରିଣ୍ଟ ଦିଆଯାଇଛି ସେ ଆଧାରରେ ହିଁ ସହାୟତା ରାଶି ଦିଆଯିବ। ଏବଂ ଆ ପୂର୍ବରୁ ଆପଣ ଦେଖିବେ କି ଅତୀତରେ ଅନେକ ଗୁଡ଼ିଏ ବିପର୍ଯ୍ୟୟ ସମୟରେ କେନ୍ଦ୍ର ସରକାର, ଯେଉଁଟା ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାରଙ୍କର ଟିମ୍ ଆସିଛି, କେନ୍ଦ୍ରୀୟ ଟିମ୍ ଆସିଛି, କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସିଛନ୍ତି, ତର୍ଜମା କରିଛନ୍ତି, ଅନୁଧ୍ୟାନ କରିଛନ୍ତି, ସେ ଅନୁସାରେ ସହାୟତା ରାଶି ମଧ୍ୟ ଦେଇଛନ୍ତି। ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ସେୟା ହେଇଛି। ୱେଷ୍ଟବେଙ୍ଗଲକୁ ଯେମିତି ସେ ଏରିଆଲ ଭ୍ୟୁ କରି ଗୋଟେ ଆଡ଼ଭାନ୍ସ ଆସିଷ୍ଟାଣ୍ଟ ପ୍ରଦାନ କରିଛନ୍ତି, ଠିକ୍ ସେଇଭଳି ଭାବରେ ଓଡ଼ିଶା ପାଇଁ ମଧ୍ୟ କିଛି ଘୋଷଣା କରିବେ। ଗୋଟିଏ ପଟେ କୋଭିଡ-19ର ପରିସ୍ଥିତି, ଅନ୍ୟପଟେ ବାତ୍ୟାର ଯେଉଁ ମୁକାବିଲା, ତ ଏସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ଦୁଇ ଦୁଇଟି ରାଜ୍ୟ ଫେସ୍ କରିଛି, ନିହାତି ଭାବରେ ତାକୁ ଆଧାର କରିକି ଓଡ଼ିଶା ଭଳି ରାଜ୍ୟରେ କେତେ
ଆଲୋକ, ଟିକେ ଅଟକାଉଛି ଆପଣଙ୍କୁ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ସମୀକ୍ଷା ବୈଠକ।
ये कोरोना वायरस के लड़ाई में पिछले 2-2.5 महीने से लगे हुए हैं। ऐसे समय साइक्लोन का इतना बड़ा संकट और वो भी सुपर साइक्लोन, बहुत ही चिंता का विषय था। बंगाल जाते जाते वो उड़ीसा को भी कितना नुकसान कर पाएगा, ये हमेशा चिंता का विषय बना रहा। लेकिन जिस प्रकार से यहाँ पर व्यवस्थाएं इंस्टीट्यूशनलाइज हुई हैं, गांव तक नागरिकों को क्या करना है ऐसे संकट के समय, इसकी भली भांति जानकारी होने के कारण यहाँ जीवन बचाने में बहुत बड़ी सफलता मिली है। और इसके लिए उड़ीसा के नागरिक, उड़ीसा का प्रशासन और उड़ीसा के मुख्यमंत्री श्रीमान नवीन बाबू, उनकी पूरी टीम अभिनंदन के अधिकारी हैं। लेकिन जब इतनी बड़ी प्राकृतिक आपदा आती है तब संपत्ति का नुकसान तो होता ही है। पश्चिम बंगाल की तुलना में उड़ीसा में उतना नुकसान नहीं हुआ है, लेकिन जाते जाते भी वो पूंछ पटक करके तो जाता ही है ऐसे प्रकार का संकट। और इसलिए हाउसिंग में, एग्रीकल्चर में, पावर में, कम्युनिकेशन में, इंफ्रास्ट्रक्चर में जो नुकसान हुआ है, तो मैंने आज पूरा डिटेल रिव्यू लिया है। राज्य सरकार ने भी विस्तार से मेरे सामने सारी बातें रखी हैं। यहाँ की सरकार की व्यवस्था की तरफ से बहुत ही जल्द उसका आकलन करके रिपोर्ट भारत सरकार को मिलेगी। भारत सरकार की टीम भी तत्काल यहाँ पहुंचेगी और पूरी परिस्थिति का रिव्यू कर करके लंबे समय के लिए रिलीफ हो, रिस्टोर करने की बात हो, रिहेबिलिटेशन की बात हो, इन सारी चीज़ों को प्राथमिकता देते हुए काम आगे बढ़ाया जाएगा। लेकिन तत्काल आवश्यकता को ध्यान में रखते हुए भारत सरकार की तरफ से 500 करोड़ रुपया एडवांस व्यवस्था के रूप में देने का हमने निर्णय किया है और बाकी आवश्यकताएं एक बार कंप्लीट सर्वे होने के बाद, रिहेबिलिटेशन की पूरी योजना बनने के बाद भारत सरकार भी कंधे से कंधा मिला करके ओडिशा के विकास की यात्रा में और इस संकट की घड़ी से बाहर निकलने के काम में पूरी तरह मदद करेगा। बहुत बहुत धन्यवाद।
ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଆପଣମାନେ ଶୁଣିଲେ ସମୀକ୍ଷା ପରେ ଯେ ଓଡ଼ିଶା ପାଇଁ 500 କୋଟି ଟଙ୍କାର ଆଡଭାନ୍ସ ଘୋଷଣା କରିଛନ୍ତି, ଆଗୁଆ ସହାୟତା ରାଶି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ ଯେ ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେଇଛନ୍ତି। ରାଜ୍ୟ ସରକାରଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଚାଲିବେ କେନ୍ଦ୍ର ସରକାର ଏବଂ ବର୍ତ୍ତମାନ ସମୟରେ 500 କୋଟି ଟଙ୍କାର ଆଗୁଆ ସହାୟତା ରାଶି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଇଏ ସବୁଠୁ ବଡ଼ ଖବର ଯେ 500 କୋଟି ଟଙ୍କାର ଆଗୁଆ ସହାୟତା ରାଶି ଓଡ଼ିଶା ପାଇଁ ଘୋଷଣା କରିଛନ୍ତି। କ୍ଷୟକ୍ଷତି ହୋଇଛି ଓଡ଼ିଶାରେ ଅମ୍ପନକୁ ନେଇ ଆପଣ ଯଦି ଦେଖିବେ ତାହେଲେ 10ଟି ଜିଲ୍ଲାରେ କ୍ଷୟକ୍ଷତି ହୋଇଛି ଏବଂ ପ୍ରାୟ 43 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏବଂ ଇଏ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଏରିଆଲ ସର୍ଭେ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି। ତାପରେ ସମୀକ୍ଷା ବୈଠକ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ। ଇଏ ଏରିଆଲ ଭ୍ୟୁ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ନକ୍ସା ପ୍ରଧାନମନ୍ତ୍ରୀଙ୍କ ହାତରେ ରହିଛି ଏବଂ ଟିକିନିଖି ତନଖି କରି ଦେଖୁଛନ୍ତି ଯେ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି। ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି ସମୟରେ ଉପସ୍ଥିତ ରହିଥିଲେ। ଏହା ସହିତ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଥିଲେ ସେହି ସମୟରେ ଏବଂ ଆପଣମାନେ ସେଇ ଦୃଶ୍ୟ ଦେଖିପାରୁଛନ୍ତି। ଏବଂ ସବୁଠୁ ବଡ଼ ଖବର ହେଉଛି ଯେ 500 କୋଟି ଟଙ୍କାର ଆଗୁଆ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପାଇଁ କ୍ଷୟକ୍ଷତିର ସମୀକ୍ଷା କଲା ପରେ ଏଭଳି ଏକ ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ତ ପଶ୍ଚିମବଙ୍ଗ ପାଇଁ ମଧ୍ୟ 1000 କୋଟି ଟଙ୍କାର ଆଗୁଆ ସହାୟତା ରାଶି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାପରେ ଓଡ଼ିଶା ଆସି ଏରିଆଲ ସର୍ଭେ କରିଥିଲେ ଏବଂ ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ, ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଏହା ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଥିଲେ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଉପସ୍ଥିତ ରହିଥିଲେ। ସମୀକ୍ଷା ବୈଠକ କରାଗଲା ଏବଂ ଯେଉଁ ପ୍ରାରମ୍ଭିକ ରିପୋର୍ଟ କ୍ଷୟକ୍ଷତିର ରହିଥିଲା, ସେ ରିପୋର୍ଟ ମଧ୍ୟ ବିଭିନ୍ନ ବିଭାଗ ପକ୍ଷରୁ ଦିଆଯାଇଥିଲା। ଏହାପରେ ସମୀକ୍ଷା ସରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ କେନ୍ଦ୍ର ସରକାର ଚାଲିବେ ଏଭଳି ଏକ ବିପତ୍ତି ସମୟରେ, ଏଭଳି ଏକ ବିପର୍ଯ୍ୟୟ ସମୟରେ ଏବଂ ଓଡ଼ିଶା ପାଇଁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗୁଆ ସହାୟତା ରାଶି ଘୋଷଣା କରାଯାଇଛି। ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ଉପସ୍ଥିତ ରହିଛନ୍ତି। ରାଧାମାଧବ, ଓଡ଼ିଶା ପାଇଁ 500 କୋଟି ଟଙ୍କାର ଆଗୁଆ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଏଭଳି ଏକ ବିପତ୍ତି ସମୟରେ ରାଜ୍ୟ ସରକାରଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲିବେ କେନ୍ଦ୍ର ସରକାର। ରାଧାମାଧବଙ୍କ ସହିତ ଆଲୋଚନା ତ କରିବା, କିନ୍ତୁ ଇଏ ବଡ଼ ଖବର ଯେ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଛନ୍ତି ଯେ ପୂର୍ଣ୍ଣ ସର୍ଭେ ପରେ ବା ସମ୍ପୂର୍ଣ୍ଣ ସର୍ଭେ କରିବା ପରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଟିମ୍ ମଧ୍ୟ ଆସିବେ ଏବଂ କ୍ଷୟକ୍ଷତିର ପୁରା ଆକଳନ ମଧ୍ୟ କରାଯିବ ଏବଂ ରାଜ୍ୟ ସରକାରଙ୍କର ବିଭାଗଗୁଡ଼ିକ ମଧ୍ୟ ପୁରାପୁରି ଆକଳନ କରିବେ କ୍ଷୟକ୍ଷତିର ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ଆଉ ଥରେ ପୁଣି ସହାୟତା ରାଶି ଘୋଷଣା କରାଯାଇପାରେ। କିନ୍ତୁ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଗୁଆ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 500 କୋଟିର ସହାୟତା ରାଶି ଘୋଷଣା କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଏବଂ ସମୀକ୍ଷା ମଧ୍ୟ କରିଛନ୍ତି କ୍ଷୟକ୍ଷତିର। ଏୟାରପୋର୍ଟର କନଫରେନ୍ସ ହଲ୍ରେ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କ୍ଷୟକ୍ଷତିର ସମୀକ୍ଷା କରିବା ପରେ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଧାମାଧବ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ ରହିଛନ୍ତି, ଓଟିଭିର ନ୍ୟୁଜ୍ ଏଡିଟର। ରାଧାମାଧବ, ଓଡ଼ିଶା ପାଇଁ 500 କୋଟି ଟଙ୍କା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଏଭଳି ଏକ ସମୟରେ କେନ୍ଦ୍ର ସରକାର ଚାଲିବେ।
ଏସର ପ୍ରଧାନମନ୍ତ୍ରୀ ମୋଦି ଯୋଉ କଥା କହିଛନ୍ତି ଯେ ସୁପର ସାଇକ୍ଲୋନ ଅମ୍ପନ ଯେଉଁଭଳି ଭାବେ କେବଳ ପଶ୍ଚିମବଙ୍ଗ ପାଇଁ ନୁହଁ, ଓଡ଼ିଶା ପାଇଁ ମଧ୍ୟ ଚିନ୍ତାର କାରଣ ଥିଲା, କାହିଁକି ନା କେତେ ଗୁଡ଼ିଏ ମଡେଲ ମଧ୍ୟ ସଜେଷ୍ଟ କରୁଥିଲେ ଯେ ଓଡ଼ିଶା ବି ପ୍ରଭାବିତ ହେଇପାରେ ବୋଲି। ତ ସେ ଦୃଷ୍ଟିରୁ ସେ କଥା କହିଥିଲେ ଯେ ହଁ, ଚିନ୍ତାର କାରଣ ଥିଲା ଯେ ଓଡ଼ିଶାରେ କେତେ ଦୂର କ୍ଷତି କରିବ ସୁପର ସାଇକ୍ଲୋନ ଅମ୍ପନ। କିନ୍ତୁ ହଁ, ଗଲା ବେଳକୁ ଓଡ଼ିଶାରେ ମଧ୍ୟ କ୍ଷତି ପହଞ୍ଚିଛି, ଏହା ଦେଖିବାକୁ ମିଳିଲା। କିନ୍ତୁ ସେ ଗୋଟେ କଥା ଖାସ କରି ଗୁରୁତ୍ୱ ଦେଇ କହିଥିଲେ ଯେ ଓଡ଼ିଶାରେ ପୂର୍ବରୁ ଯେଭଳି ଭାବେ ଏକ ଭିତ୍ତିଭୂମି ତିଆରି ହେଇକି ଅଛି ବିପର୍ଯ୍ୟୟ ମୁକାବିଲା ନେଇକି, ଗାଁ ସ୍ତର ପର୍ଯ୍ୟନ୍ତ ଲୋକମାନଙ୍କୁ ଜଣା ଅଛି ଯେ ଏଭଳି ବାତ୍ୟା ଆସିଲେ କଣ କରିବାକୁ ପଡେ, ସେଥିପାଇଁ ଜୀବନ ବଞ୍ଚେଇବାର ଏକ ବଡ ସଫଳତା ମିଳିଛି। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ଟିମକୁ ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ ଏକଥା କହିଛନ୍ତି ଯେ ହଁ, ଅମ୍ପନ ଗଲା ବେଳକୁ ହାଉସିଂ, ଏଗ୍ରିକଲଚର, ପାୱାର, ଇନଫ୍ରାଷ୍ଟ୍ରକ୍ଚର ଏସବୁ କ୍ଷେତ୍ରରେ ଅନେକ କ୍ଷତି ଘଟେଇକି ଯାଇଛି, ଖାସ କରିକି ବିଭିନ୍ନ ଉପକୂଳବର୍ତ୍ତୀ, ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। ଏହାର ଡିଟେଲ ରିଭ୍ୟୁ ସେ କଲେ ବୋଲି କହିଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ଏଇ ନେଇକି ରାଜ୍ୟ ସରକାର ତାଙ୍କର ଆକଳନ କରିକି ରିପୋର୍ଟ ଦେବେ। ସେଣ୍ଟ୍ରାଲ ଟିମ୍ ଖୁବ ଶୀଘ୍ର ଆସିକି ପହଞ୍ଚିକି ସେମାନେ ମଧ୍ୟ ଅନୁଧ୍ୟାନ କରିବେ, କିନ୍ତୁ ତା ଭିତରେ ରିଲିଫ ରିହାବିଲିଟେସନର କାମ ଚାଲିବ। ସେଥିପାଇଁ କି ଆଡଭାନ୍ସ ଆସିଷ୍ଟାନ୍ସ ଭାବେ 500 କୋଟି ଟଙ୍କା ଘୋଷଣା କରିଛନ୍ତି। କିନ୍ତୁ ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଏଇ ଯୋଉ ବିପର୍ଯ୍ୟୟ ସମୟରେ ଯେତେବେଳେ କି ଲୋକମାନେ ଅନେକ ଜିଲ୍ଲାର
ରାଧାମାଧବ, ଟିକେ ଅଟକେଇବି ଆପଣଙ୍କୁ, ପରବର୍ତ୍ତୀ ସମୟରେ ଆଲୋଚନା କରିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ଏୟାରପୋର୍ଟରେ ଏବଂ ଏବେ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପଶ୍ଚିମବଙ୍ଗ ଏବଂ ତାପରେ ଓଡ଼ିଶାରେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ, ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ, ଆକାଶ ମାର୍ଗରେ ଏବଂ ସମୀକ୍ଷା କରିବା ପରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦିଲ୍ଲୀକୁ। ତାର ଭିଜୁଆଲ ଆପଣମାନେ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ ଏବଂ ଇଏ ହେଉଛି ସମୀକ୍ଷା ବୈଠକର ଚିତ୍ର ଯେ ଯେତେବେଳେ ସମୀକ୍ଷା ବୈଠକ କରାଯାଉଥିଲା ଏବଂ ପୁରାପୁରି କ୍ଷୟକ୍ଷତିର ପ୍ରାରମ୍ଭିକ ଆକଳନ ଯାହା କରାଯାଇଛି, ତାର ରିପୋର୍ଟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବା ପରେ, ସମୀକ୍ଷା ବୈଠକ ସରିବା ପରେ ପ୍ରଧାନମନ୍ତ୍ରୀ ଇଏ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଜୀବନ ବଞ୍ଚାଇବାରେ ବହୁତ ବଡ଼ ସଫଳତା ମିଳିଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ବଡ଼ ଘୋଷଣା, 500 କୋଟି ଟଙ୍କାର ସହାୟତା ରାଶି ମଧ୍ୟ ଆଗୁଆ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ କହିଛନ୍ତି ଶୁଣନ୍ତୁ।
को ध्यान में रखते हुए भारत सरकार की तरफ से 500 करोड़ रुपया एडवांस व्यवस्था के रूप में देने का हमने निर्णय किया है और बाकी आवश्यकताएं एक बार कंप्लीट सर्वे होने के बाद रिहेबिलिटेशन की पूरी योजना बनने के बाद भारत सरकार भी कंधे से कंधा मिला करके ओडिशा के विकास की यात्रा में और इस संकट की घड़ी से बाहर निकलने के काम में पूरी तरह मदद करेगा।
ତ ଏହି ସଙ୍କଟ ଘଡ଼ିରୁ ରାଜ୍ୟ ସରକାର କେମିତି ବାହାରିବେ ଏବଂ କାନ୍ଧରେ କାନ୍ଧ ମିଶାଇ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ଚାଲିବେ ଏବଂ 500 କୋଟି ଟଙ୍କାର ଆଗୁଆ ସହାୟତା ରାଶି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ରାଧାମାଧବ ମିଶ୍ର ଲଗାତାର ଭାବରେ ଆମ ସହିତ ରହିଛନ୍ତି। ରାଧାମାଧବ, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ 500 କୋଟି ଟଙ୍କାର ସହାୟତା ରାଶି ଆଗୁଆ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଶା କରାଯାଉଥିଲା, କାହିଁକିନା ପୂର୍ବରୁ ପଶ୍ଚିମବଙ୍ଗ ପାଇଁ ମଧ୍ୟ ଆଗୁଆ 1000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଓଡ଼ିଶା ପାଇଁ ମଧ୍ୟ ଏହି ବାର୍ତ୍ତା ଦେଇଛନ୍ତି ଯେ ପୂର୍ଣ୍ଣାଙ୍ଗ ସର୍ଭେ ପରେ ଯାହା ସହାୟତା ରାଶି ଘୋଷଣା କରାଯିବ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଣୁଥିଲେ, ଯେଉଁଭଳି ଭାବେ ଓଡ଼ିଶାରେ ଓଡ଼ିଶା ସରକାର ଯେମିତିକି ଗତକାଲି ମଧ୍ୟ ତଥ୍ୟ ଆସିଥିଲା, 10ଟି ଜିଲ୍ଲାର ମୋଟ 88 ବ୍ଲକ ପ୍ରଭାବିତ ହୋଇଛି, 1500 ପଞ୍ଚାୟତର 44,43,000 ଲୋକ ପ୍ରଭାବିତ ହୋଇଛନ୍ତି, 22 ସହରାଞ୍ଚଳର 265 ୱାର୍ଡ, 1 ଲକ୍ଷରୁ ଅଧିକ ହେକ୍ଟର ଚାଷ ଜମିରେ ଅନେକ ଫସଲ, ଅର୍ଥକାରୀ ଫସଲ ସବୁ କୋଉଠି ପାଣି ମାଡ଼ି ଯାଇଛି, କୋଉଠି ବର୍ଷା ମାଡ଼ରେ ଫସଲ ନଷ୍ଟ ହେଇଯାଇଛି। ଏଭଳି ସ୍ଥିତିକୁ ସେ ଆକାଶ ମାର୍ଗରୁ ବାୟୁସେନାର ହେଲିକପ୍ଟର ଯୋଗେ ନିରୀକ୍ଷଣ କରିଛନ୍ତି ଏବଂ ଯୋଉ କଥା କହିଛନ୍ତି, ସେ ଫେରିବା ପରେ ଡିଟେଲ ରିଭ୍ୟୁ କରିଛନ୍ତି ଓଡ଼ିଶାର ଅଧିକାରୀମାନଙ୍କ ସହିତ, ନିଜେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ। ଏବଂ ୟା ପରେ ଯୋଉ କଥା ସେ କହିଛନ୍ତି, 5 କୋଟି ଟଙ୍କା ଯୋଉ ବର୍ତ୍ତମାନ ଆଡଭାନ୍ସ ଆସିଷ୍ଟାନ୍ସ ବା ଆଗୁଆ ସହାୟତା ଯୋଗାଇ ଦିଆଯାଇଛି, କେନ୍ଦ୍ରର ଟିମ୍ ଆସିବ, ରାଜ୍ୟ ସରକାର କମ୍ପ୍ଲିଟଲି ଆକଳନ କରିବେ, ୟା ପରେ କମ୍ପ୍ଲିଟ ସର୍ଭେ ହେବା ପରେ ପରବର୍ତ୍ତୀ ଅର୍ଥ ଯୋଗାଇ ଦିଆଯିବ। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ପୁନର୍ବିନ୍ୟାସର କାମ ରହିଛି ଯୋଉ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ଅର୍ଥ ବାଧକ ହବ ନାହିଁ, ଏକଥାକୁ କୋଉଠି ନା କୋଉଠି ସଂକେତ ଦେଇକି ଗଲେ। କିନ୍ତୁ ହଁ, ଏକଥା ସେ ଯୋଉ କଥା କହିଛନ୍ତି ତାହା ଓଡ଼ିଶାର ଲୋକମାନଙ୍କ ପାଇଁ ଏକ ବଡ ଉପଲବ୍ଧି ମଧ୍ୟ, ଯେହେତୁ ଓଡ଼ିଶାରେ କ୍ରମାଗତ ଭାବେ ବାତ୍ୟା ମାଡ଼ ହଉଛି, ବାତ୍ୟା ପ୍ରବଣ ଅନେକ ଜିଲ୍ଲା ବୋଲି ଆମେ ଜାଣିଛନ୍ତି। ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ। ଯେମିତି ଗତକାଲି ମଧ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡି ଡିଜି ଓଟିଭି ସାକ୍ଷାତକାର ଦେଇ କହିଥିଲେ ଯେ ଯୋଉ ଭାରତ ମହାସାଗର ବେସିନରେ, ଖାସ କରିକି ବଙ୍ଗୋପସାଗରରେ ଏବଂ ଆରବ ସାଗରରେ ବର୍ଷକୁ 5ଟି ବାତ୍ୟା ଆସୁଛି, 5ଟି ବାତ୍ୟାରୁ ଗୋଟିଏ ଓଡ଼ିଶାକୁ ପ୍ରଭାବିତ କରୁଛି। ତ ବର୍ଷକୁ ଯଦି ଗୋଟିଏ ବାତ୍ୟା ରେଗୁଲାର ଭାବେ ପ୍ରଭାବିତ କରୁଛି ଅତି କମରେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ସେଇ ଅନୁଯାୟୀ ଭିତ୍ତିଭୂମି, ସେଇ ଅନୁଯାୟୀ ଲୋକଙ୍କର ପ୍ରଶିକ୍ଷଣ, ସେଇ ଅନୁଯାୟୀ ସାଧାରଣ ଲୋକମାନଙ୍କ ସଚେତନ ହେବା ଦରକାର। ଯାହା ମୋଦି କହିଛନ୍ତି ଯେ ଏଠି ଲୋକମାନଙ୍କୁ ଜଣା ଅଛି ଏଭଳି ପରିସ୍ଥିତି କଣ କରିବାକୁ ପଡିବ, ସେଥିପାଇଁ ହିଁ ଜୀବନ ବଞ୍ଚେଇବାରେ ସଫଳତା ମିଳିବ। ଯେମିତିକି ୟା ପୂର୍ବରୁ ସେ ପଶ୍ଚିମବଙ୍ଗରେ ସମୀକ୍ଷା କରି କହିଥିଲେ ଯେ ଆମର ତମାମ ସତର୍କତା ସତ୍ତ୍ୱେ, ସୂଚନା ସତ୍ତ୍ୱେ, ବାତ୍ୟା ଆସିବା ପୂର୍ବରୁ ତାର ଟ୍ରାକ୍ କୁ ନିର୍ଦ୍ଧାରଣ କରିକି ଲୋକଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ପାଖାପାଖି 80 ଲୋକ ସେଠି ପ୍ରାଣ ହରାଇଛନ୍ତି ପଶ୍ଚିମବଙ୍ଗରେ। କିନ୍ତୁ ଓଡ଼ିଶାରେ ଲୋକଙ୍କୁ ଜଣାଥିଲା, ଗାଁ ଗାଁରେ ଲୋକଙ୍କୁ ଜଣାଥିଲା ଯେ କୋଉ ପରିସ୍ଥିତିରେ କଣ କରିବାକୁ ପଡିବ, ସେଥିପାଇଁ ଜୀବନ ବଞ୍ଚେଇବାରେ ବଡ ସଫଳତା ମିଳିଛି। ସେଥିପାଇଁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଟିମକୁ। କିନ୍ତୁ ଏକଥା ନିଶ୍ଚିତ ଭାବରେ ଦେଖିବାକୁ ପଡିବ ଯେ ପ୍ରତ୍ୟେକ ବର୍ଷ ଯେହେତୁ ଓଡ଼ିଶାକୁ ବାତ୍ୟା ଆସୁଛି ଏବଂ ଆମେ ଯେମିତି ଜାଣିଛନ୍ତି ପ୍ରି ମନସୁନ ସିଜନରେ ବା ମୌସୁମୀ ବାୟୁର ଆଗମନ ପୂର୍ବରୁ ଏବଂ ମୌସୁମୀ ବାୟୁର ଆଗମନ ପରେ, ଅର୍ଥାତ୍ ଏଇ ମେ ମାସରେ ଗୋଟିଏ, ପୁଣି ଅକ୍ଟୋବର ମାସରେ ଗୋଟିଏ, ଦୁଇଟି ମାସରେ ପ୍ରାୟତଃ ବାତ୍ୟାର ଆଶଙ୍କା ରହୁଛି ଓଡ଼ିଶା ଉପକୂଳରେ। ଏବଂ ଯେହେତୁ ଓଡ଼ିଶାରେ ଦୁଇଟି ଡପଲର ରାଡାର ଷ୍ଟେସନ ଲାଗିସାରିଛି, ଆଉ ଦୁଇଟି ଲାଗିବାକୁ ଯାଉଛି, ତ ପୂର୍ବାନୁମାନ ହେଇଯାଉଛି। କିନ୍ତୁ ବାତ୍ୟାର ମୁକାବିଲା ପାଇଁ କି ଯୋଉ ସ୍ଥାୟୀ ଭିତ୍ତିଭୂମିର କଥା ଗତ ଫନି ପରେ ଉଠିଥିଲା ଗତ ବର୍ଷ, ସେ ଦିଗରେ ଆମେ କେତେ ଆଗକୁ ବଢିଛନ୍ତି ବର୍ତ୍ତମାନ ତାକୁ ମଧ୍ୟ ସମୀକ୍ଷା କରାଯିବା ଦରକାର। ଯେଉଁଭଳି କୁହାଯାଉଛି ଯେ ବିଦ୍ୟୁତ ଭିତ୍ତିଭୂମି ଗଭୀର ଭାବେ ପ୍ରଭାବିତ ହେଉଛି, ଅନେକ ଜାଗାରେ ଲୋକମାନେ ଏବେ ବି କଚ୍ଚା ଘରେ ରହୁଥିବାରୁ ସେମାନେ କୋଉଠି ନା କୋଉଠି ଜୀବନହାନିର ବିପଦ ରହୁଛି। ଆପଣମାନଙ୍କୁ ଏକ ବଡ ରାଜ୍ୟ ସରକାର ଏକ ବଡ ଏଭାକୁଏସନ ବା ସ୍ଥାନାନ୍ତର କରିବାକୁ ପଡୁଛି ଯେକୌଣସି ବାତ୍ୟା ଆସିଲେ। ତ ଏସବୁର ଗୋଟେ ସ୍ଥାୟୀ ନିରାକରଣ କରାଯିବା ଦରକାର, ଏ କଥା ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି, ଯେହେତୁ ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ ବୋଲି ଯାହା ସେ ପ୍ରମାଣିତ ହେଇସାରିଲାଣି। କାହିଁକିନା ବଙ୍ଗୋପସାଗରରେ ଯୋଉ ବାତ୍ୟା ଗୁଡ଼ିକ ଦାନା ବାନ୍ଧୁଛି, ଯୋଉ ପାଖାପାଖି 4ଟି ବାତ୍ୟା ବର୍ଷକୁ ଦାନା ବାନ୍ଧୁଛି ବୋଲି କହୁଛନ୍ତି, ସେଥିରୁ ଗୋଟିଏ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରଭାବିତ କରୁଛି। ଇଏ ଆଇଏମଡି ଡିଜିଙ୍କ ତଥ୍ୟ। ତ ସେ ଅନୁଯାୟୀ ଆମକୁ ପ୍ରସ୍ତୁତ ହେବାକୁ ପଡିବ। ହଁ, ଲୋକେ ଅନେକ ସଚେତନ ହେଇଛନ୍ତି, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କଲେ। ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଲୋକମାନେ ଜାଣି ସାରିଲେଣି ଯେ ବାତ୍ୟା ଆସିଲେ କଣ କରିବାକୁ ପଡିବ, କିନ୍ତୁ ଭିତ୍ତିଭୂମି ପ୍ରସ୍ତୁତ ଅଛି ତ? କେବଳ ଯେମିତି ଦେଖିଲେ ଆମେ 99 ମହାବାତ୍ୟା ପରେ ଆମର ଅନେକ ଗୁଡ଼ିଏ 500ରୁ ଉର୍ଦ୍ଧ୍ୱ ସାଇକ୍ଲୋନ ସେଲ୍ଟର ତିଆରି ହେଇଛି, ଓଡ୍ରାଫ, ଓସଡୁମା ଭଳି ସଂସ୍ଥା ତିଆରି ହେଇଛନ୍ତି, କିନ୍ତୁ ଗ୍ରାଉଣ୍ଡ ଭିତ୍ତିଭୂମି ଯୋଉ କଥା ଖାସ କରିକି ଫନି ପରେ ଗତ ବର୍ଷ ଉଠିଥିଲା ଯେ ସ୍ଥାୟୀ ଯୋଉ ଭଳି ଭାବେ ବିଦ୍ୟୁତ ଭିତ୍ତିଭୂମି ଯାହାକି ବାତ୍ୟା ନିରୋଧୀ ହେଇଥିବ ଏବଂ ଖାସ କରିକି ବାତ୍ୟା ପ୍ରବଣ ଅଞ୍ଚଳ ଗୁଡ଼ିକରେ ପକ୍କା ଘର ଯଥେଷ୍ଟ କରିବାକୁ ପଡିବ। ଯେମିତିକି କଚ୍ଚା ଘରେ ରହିଲେ, କଚ୍ଚା ଘରେ ହିଁ ରହୁଥିବା ଲୋକମାନଙ୍କର ଜୀବନ ପ୍ରତି ବିପଦ ଥାଏ, ତ ପ୍ରାୟ ଘରକୁ ପକ୍କା କରାଯିବ। ଏବଂ ଖାସ କରିକି ଯୋଉଗୁଡ଼ିକ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ଲୋ ଲାଇନ୍ ଏରିଆ, ସେଇ ଅଞ୍ଚଳ ଲୋକମାନଙ୍କୁ କିଭଳି ବାତ୍ୟା ନିରୋଧୀ ଘର ଯୋଗାଇ ଦିଆଯିବ, ଏସବୁ ସ୍ଥାୟୀ ଭିତ୍ତିଭୂମି କଥା ମଧ୍ୟ ଉଠିଥିଲା। ଗତ ବର୍ଷ 17,000 କୋଟି ଟଙ୍କା ରାଜ୍ୟ ସରକାର ଡିମାଣ୍ଡ କରିଥିଲେ। ତ ବର୍ତ୍ତମାନ ସେ ସମୟ ଆସିଛି ଯେତେବେଳେ ଏ ତଥ୍ୟ ଆସୁଛି ବର୍ଷକୁ ଗୋଟିଏ ବାତ୍ୟା ଆମକୁ ନିଶ୍ଚୟ ପ୍ରଭାବିତ କରିବାର ଟ୍ରେଣ୍ଡ ବା ଧାରା ଜାରି ରହିଛି, ତ ସେଇ ଦିଗରେ ମଧ୍ୟ ଆମକୁ ପ୍ରସ୍ତୁତ ହେବାକୁ ପଡିବ। କିନ୍ତୁ ହଁ, ଗୋଟେ ଇଏ ଆମ ପାଇଁ ଗୋଟେ ଆଶ୍ୱାସନାର କଥା ଯେ ଯୋଉ କଥା ଆକଳନ କରାଯାଉଥିଲା, ଯୋଉ କଥା ମଧ୍ୟ ଫନି ଲ୍ୟାଣ୍ଡଫଲ ହବାର ପୂର୍ବ ରାତିରେ ମଧ୍ୟ କଥା ଗୋଟେ ଆଶଙ୍କା ଉଠିଥିଲା ଅମ୍ପନ ଲ୍ୟାଣ୍ଡଫଲ କରିବା ପୂର୍ବରୁ ଯେ କୋଉଠି ନା କୋଉଠି ଓଡିଶା ବିଶେଷ ପ୍ରଭାବିତ ହବନି ତ, ରିକର୍ଭ କରିବା ନ କରିକି ଯଦି ଓଡିଶା ପଟକୁ ବେଶୀ ପ୍ରଭାବିତ କରିଥାନ୍ତା ତାହେଲେ ଅନେକ ଧନଜୀବନ ମଧ୍ୟ କ୍ଷତି ହବାର ଆଶଙ୍କା ଥିଲା। ତ ସେଇ ଦୃଷ୍ଟିରୁ ଯୋଉ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଚିନ୍ତାର ବିଷୟ ଥିଲା ଯେ ଓଡିଶାକୁ କେତେ ପ୍ରଭାବିତ କରିବ, ବେଶୀ କ୍ଷତିଗ୍ରସ୍ତ କରିନି ପଶ୍ଚିମବଙ୍ଗ ତୁଳନାରେ, କିନ୍ତୁ ହଁ, ଯେତିକି କ୍ଷତିଗ୍ରସ୍ତ ହେଇଛି ସେ ଅନୁଯାୟୀ ରିଲିଫ ଏବଂ ପୁନରୁଦ୍ଧାର କାମ ଶୀଘ୍ର ତ୍ୱରାନ୍ୱିତ ହେବ। ସେଥିପାଇଁ 500 କୋଟି ଟଙ୍କା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯୋଗାଇ ଦିଆଯାଇଛି। ସୁପ୍ରିୟା।
ଏବଂ ରାଧାମାଧବ, ଆଶା କରାଯାଇପାରେ ଯେ ଯେତେବେଳେ ପୂର୍ଣ୍ଣାଙ୍ଗ ସର୍ଭେ କରାଯିବ, କେନ୍ଦ୍ର ସରକାରଙ୍କର ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କ୍ଷୟକ୍ଷତିର ଆକଳନ ପୂର୍ଣ୍ଣାଙ୍ଗ ଭାବରେ କରାଯିବ। ତାପରେ ଆଶା କରାଯାଇପାରେ ଯେ ସହାୟତାର ମାତ୍ରା ଆହୁରି ବଢ଼ିପାରେ କେନ୍ଦ୍ର ପକ୍ଷରୁ।
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରାଥମିକ ଯାହା ଆବଶ୍ୟକତା ରହିଛି, କାହିଁକିନା ବର୍ତ୍ତମାନ ଦେଖନ୍ତୁ ଏବେ ମଧ୍ୟ ଯେମିତି ଗତକାଲି ତଥ୍ୟ ଆସିଥିଲା ଯେ 80% ବିଦ୍ୟୁତ ଯୋଗାଣ ହେଇଛି, କିଛି ଜାଗାରେ ବିଦ୍ୟୁତ ଯୋଗାଣ ଏବେ ମଧ୍ୟ ବିଚ୍ଛିନ୍ନ ହେଇକି ରହିଛି, କିଛି ଜାଗାରେ ଲୋକମାନଙ୍କର ଫସଲ ନଷ୍ଟ ହେଇଛି, ଚାଷୀମାନଙ୍କ ଖାସ କରିକି ଆମେ ଯେମିତି ଦେଖୁଛେ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଚାଷୀମାନଙ୍କ ବର୍ଷା ମାଡ଼ରେ ଏବଂ କୋଉଠି ନା କୋଉଠି ପାଣି ପଶି ଆସିବାରୁ ଯୋଉଭଳିଆ ଫସଲ ନଷ୍ଟ ହେଇଛି, ଅନେକ ଲୋକଙ୍କର ଘର ମଧ୍ୟ ନଷ୍ଟ ହେଇଛି। ତ ସେଇ ଜାଗାରେ ତୁରନ୍ତ ରିଲିଫ ଏବଂ ପୁନର୍ଗଠନ କାମ ଯେତେବେଳେ ଜାରି ରହିବ ସେଥିପାଇଁ ଅର୍ଥ ଦରକାର। ତ ସେଇ ଦୃଷ୍ଟିରୁ 500 କୋଟି ଟଙ୍କାର ଇଏ ହେଉଛି ଆଡଭାନ୍ସ ଆସିଷ୍ଟାନ୍ସ ଯୋଗାଇ ଦିଆଯାଇଛି। କମ୍ପ୍ଲିଟ ସର୍ଭେ ହେବା ପରେ ନିଶ୍ଚିତ ଭାବରେ ଯୋଉଭଳି ଭାବେ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାରେ ଅର୍ଥ ମଞ୍ଜୁର ହବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ପ୍ରାଥମିକତା ରହିଛି ଯେ ଯେତିକି ବି ଆମ ଅଞ୍ଚଳ ପ୍ରଭାବିତ ହେଇଛି, ହଁ, ଏକଥା ଆମକୁ ସ୍ୱୀକାର କରିବାକୁ ପଡିବ, ଏହା ଆମର ଗୋଟେ ଆଶ୍ୱସ୍ତର ବିଷୟ ମଧ୍ୟ ଯେ ପଶ୍ଚିମବଙ୍ଗ ଯେମିତି କ୍ଲେମ କରୁଛି ଯେ ପଶ୍ଚିମବଙ୍ଗରେ 1 ଲକ୍ଷ କୋଟି ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ମମତା ବାନାର୍ଜୀ କହୁଛନ୍ତି। ଦେଖିଛନ୍ତି ଯେ 24 ପ୍ରଗଣା ହଉ, ମେଦିନପୁର ହଉ, ହାୱଡ଼ା ହଉ, ହୁଗୁଳି ହଉ କିମ୍ବା କୋଲକାତା ସିଟି ମଧ୍ୟ ଯେଉଁଭଳି ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ଯେଉଁଭଳି ଭାବେ ଗଭୀର ପ୍ରଭାବିତ ହେଇଛି, ସେଭଳିଆ ସ୍ଥିତି ଓଡ଼ିଶାରେ ନାହିଁ। କିନ୍ତୁ ଓଡ଼ିଶାରେ ଯେତିକି ମଧ୍ୟ ଜିଲ୍ଲା ପ୍ରଭାବିତ ହେଇଛି, ଖାସ କରି ଚାରୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ସେ ଯୋଉ ଜିଲ୍ଲା ଗୁଡ଼ିକରେ ଯୋଉ କ୍ଷୟକ୍ଷତି ହେଇଛି ତାକୁ କିନ୍ତୁ ପ୍ରାଥମିକତା ଭିତରେ ପୁନରୁଦ୍ଧାର କରିବାକୁ ପଡିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆଜି ପଶ୍ଚିମବଙ୍ଗ ଆସିବା ସହିତ ଓଡ଼ିଶା ମଧ୍ୟ ଗସ୍ତ କରିଛନ୍ତି, କାହିଁକିନା କୋଉଠି ନା କୋଉଠି ଅମ୍ପନର ମଧ୍ୟ ଯୋଉ ବିପର୍ଯ୍ୟୟ ଓଡ଼ିଶାରେ ବି ଦେଖିବାକୁ ମିଳିଛି। ସେଥିପାଇଁ ସେ ପ୍ରାଥମିକତା ଦେଇକି ପଶ୍ଚିମବଙ୍ଗ ସହିତ ଓଡ଼ିଶା ମଧ୍ୟ ପାଖାପାଖି 3 ଘଣ୍ଟାର ତାଙ୍କର ଏ ଟୁର୍ ଥିଲା। ଯଦି ଆମେ ଦେଖିବା ତାହେଲେ 2 ଘଣ୍ଟା ଆକାଶ ମାର୍ଗରେ ବିତେଇଲେ, 1 ଘଣ୍ଟା ବସିକି ମିଟିଂ କଲେ, ରିଭ୍ୟୁ କଲେ ଡିଟେଲରେ। ତ ପାଖାପାଖି 3 ଘଣ୍ଟାର ଏ ସଂକ୍ଷିପ୍ତ ଗସ୍ତ ମଧ୍ୟ ଅନେକ ସୂଚାଉଛି ଯେ ଓଡ଼ିଶାକୁ ମଧ୍ୟ କିଭଳି ଗୁରୁତ୍ୱ ଦିଆଯାଉଛି। ତ ସେଥିରୁ ଆମକୁ ନିଶ୍ଚିତ ଭାବରେ ଅପେକ୍ଷା କରିବା ଦରକାର ଯେ କେନ୍ଦ୍ର ଟିମ୍ ଆସିକି କେବେ ସମୀକ୍ଷା କରୁଛନ୍ତି ବା ସର୍ଭେ କରୁଛନ୍ତି, ତାପରେ କିଭଳି ଭାବେ ପରବର୍ତ୍ତୀ ଅର୍ଥ ମଞ୍ଜୁର ହେଉଛି, ଯାହାକି ପ୍ରଭାବିତ ଅଞ୍ଚଳ, ଅମ୍ପନ ପ୍ରଭାବିତ ଜିଲ୍ଲା ଗୁଡ଼ିକର ରିହାବିଲିଟେସନ ଏବଂ ରିଲିଫ କାମରେ ଲାଗିବ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର ଓଟିଭିର ଅଧିକ ଆମ ସହିତ ଆଲୋଚନା କରୁଥିଲେ। 500 କୋଟି ଟଙ୍କାର ଆଡଭାନ୍ସ କହିପାରିବା ଏବଂ ଆଗୁଆ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଛନ୍ତି ଯେ ଚିନ୍ତାର ବିଷୟ ଥିଲା ଯେ ଅମ୍ପନ କେତେ କ୍ଷୟକ୍ଷତି କରିବ, କିନ୍ତୁ ଆମ ରାଜ୍ୟ କଥା ବା ଓଡ଼ିଶା କଥା ଯଦି ଦେଖିବା ତାହେଲେ ପଶ୍ଚିମବଙ୍ଗ ଅପେକ୍ଷା ଅପେକ୍ଷାକୃତ କମ୍ ରହିଛି ଏବଂ ଜୀବନ ବଞ୍ଚାଇବାରେ ବହୁତ ବଡ଼ ସଫଳତା ମିଳିଛି। ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ କହିଛନ୍ତି ଯେ ହାଉସିଂ, ଏଗ୍ରିକଲଚର, ପାୱାର ଏବଂ ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ କିଭଳି ଭାବରେ ସେ ସବୁର ରିଷ୍ଟୋରେସନ କରାଯିବ ବା ପୁନରୁଦ୍ଧାର କରାଯିବ, ପୁଣି ଥରେ କିଭଳି ଭାବରେ ଓଡ଼ିଶାର ଯେତିକି କ୍ଷୟକ୍ଷତି ହୋଇଛି ତାର ଭରଣା କରାଯିବ, ତା ପାଇଁ ଆଗୁଆ 500 କୋଟି ଟଙ୍କାର ସହାୟତା ରାଶି ପ୍ରାରମ୍ଭିକ ଭାବରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।